ମୂଳା ଲଗାଇବା ସମୟରେ ଏକର ପ୍ରତି 15 କିଲୋଗ୍ରାମ ଯବକ୍ଷାରଜାନ, 20 କିଲୋଗ୍ରାମ ଫସ୍ଫରସ୍ ଓ 10 କିଲୋଗ୍ରାମ ପଟାସିୟମ ସାର ପ୍ରୟୋଗ କରନ୍ତୁ। ଏହାର 20ରୁ 25 ଦିନରେ ଥରେ ଏବଂ 30ରୁ 40 ଦିନରେ ଆଉ ଥରେ 7.5 କିଲୋଗ୍ରାମ ଲେଖାଏଁ ଯବକ୍ଷାରଜାନ ଓ 5 କିଲୋଗ୍ରାମ ଲେଖାଏଁ ପଟାସିୟମ ସାର ପ୍ରୟୋଗ କରନ୍ତୁ। ମୂଳାର ବାସ୍ନା ଓ ମାନ ବଢ଼ାଇବା ପାଇଁ ଏକର ପ୍ରତି 80 କିଲୋଗ୍ରାମ ଜିପ୍ସମ୍ ପ୍ରୟୋଗ କରନ୍ତୁ। ବୋରନ ଅଭାବରେ ମୂଳା ଫାଟିଯିବାର ଓ ମାଟିଆ ଚିହ୍ନ ଦେଖାଯିବାର ଆଶଙ୍କା ଥିବାରୁ ମୂଳ ସାର ସହିତ ଏକର ପ୍ରତି 8ରୁ 10 କିଲୋଗ୍ରାମ ବୋରାକ୍ସ ପ୍ରୟୋଗ କରିବା ଉଚିତ। ମଲିବିଡେନମ୍ ଅଭାବରେ ପତ୍ର ସରୁ ଓ ମୋଟା ହୋଇ ଅମଳ କମିଯାଏ। ଏହାର ପ୍ରତିକାର ପାଇଁ 5 ଗ୍ରାମ ସୋଡିୟମ ମଲିବିଡେଟ୍ 10 ଲିଟର ପାଣିରେ ମିଶାଇ 10 ଦିନ ବ୍ୟବଧାନରେ ଦୁଇଥର ପତ୍ରରେ ସିଞ୍ଚନ କରାଯାଏ। ଗଛର ବୃଦ୍ଧି ପାଇଁ ମଝିରେ ମଝିରେ ୟୁରିଆକୁ ଲିଟର ପ୍ରତି 10 ଗ୍ରାମ ହିସାବରେ ଦ୍ରବଣ ପ୍ରସ୍ତୁତ କରି ସ୍ପ୍ରେ କରାଯାଇପାରେ। ମୂଳା ମଞ୍ଜି ଲଗାଇବାର 5-7 ଦିନ ପରେ ଗଛ ଉଠିଥାଏ। ଗଛ ଉଠିବା ପରେ ଦୁଇଥର କୋଡ଼ା ଖୋସା କରି ଅନାବନା ଗଛ ବାଛି ସାର ପ୍ରୟୋଗ କରନ୍ତୁ। ମଞ୍ଜି ବୁଣିବାର 15ରୁ 20 ଦିନରେ ଧାଡ଼ି ମଧ୍ୟରେ ଗଛକୁ ଗଛ 6ରୁ 8 ସେଣ୍ଟିମିଟର ବ୍ୟବଧାନ ରଖି ବାକି ଗଛ ଉପାଡ଼ି ଦିଅନ୍ତୁ। ପ୍ରତ୍ୟେକ କୋଡ଼ା ଖୋସା ପରେ ଗଛ ମୂଳକୁ ମାଟି ଟେକାଯାଏ। ଋତୁ ଓ ପାଗ ଅନୁସାରେ 5ରୁ 15 ଦିନ ବ୍ୟବଧାନରେ ଜଳସେଚନ କରନ୍ତୁ ଓ ମାଟିକୁ ଶୁଖିଲା ରଖନ୍ତୁ ନାହିଁ। କିସମ ଅନୁସାରେ ମଞ୍ଜି ବୁଣିବାର 45ରୁ 60 ଦିନରେ ମୂଳା ଅମଳ ହୋଇଥାଏ। ଅମଳ ପୂର୍ବରୁ ହାଲକା ଜଳସେଚନ ଦେଇ ହାତରେ ଉପରକୁ ସିଧା ଭାବେ ମୂଳାକୁ ଟାଣିବା ଉଚିତ। ଏକର ପ୍ରତି 60ରୁ 80 କୁଇଣ୍ଟାଲ ଅମଳ ହୋଇଥାଏ। ମୂଳାକୁ ଅନ୍ୟ ପନିପରିବା ଫସଲ ସହିତ ଅନ୍ତଃଫସଲ କଲେ ଗୋଟିଏ ସ୍ଥାନରୁ ଅଧିକ ଲାଭ ମିଳିଥାଏ।